ଗୁଜରାଟରେ ମୃତ୍ୟୁର ତାଣ୍ଡବ। ମଦ ପାଉଚରେ ବିକ୍ରି ହେଉଛି କେମିକାଲ। ବିଷାକ୍ତ ମଦ ପିଇ ଗଲାଣି 30ରୁ ଅଧିକ ଲୋକଙ୍କ ଜୀବନ। ଅହମ୍ମଦାବାଦ ଭାବନଗରର ସମ୍ବେଦନଶୀଳ ଘଟଣା ଘଟିଛି। ଭାବନଗରରେ ଏହି ଘଟଣା ଘଟିଛି। ରବିବାର 60ରୁ ଅଧିକ ଲୋକ ଏକ ନିର୍ଦ୍ଦିଷ୍ଟ ଦୋକାନରୁ ଶସ୍ତାରେ ମଦ କିଣି ପିଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଏବେ ସୁଦ୍ଧା 30ରୁ ଅଧିକ ଲୋକଙ୍କ ଜୀବନ ଯିବା ସହିତ 40ରୁ ଅଧିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ଆକ୍ସନ ମୋଡ୍ରେ ଆସିଛି ଅହମ୍ମଦାବାଦ ସ୍ଥାନୀୟ ପ୍ରଶାସନ। ମାମଲାର ତଦନ୍ତ ପାଇଁ ଅହମ୍ମଦାବାଦ ପୁଲିସର ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଏପଟେ ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ କାଉଣ୍ଟର କରିବା ପାଇଁ ବିରୋଧୀଙ୍କୁ ଖୋରାକ ମିଳିଛି। ମଙ୍ଗଳବାର ସଂସଦ ଭବନ ପରିସରରେ ଆମ୍ ଆଦମୀ ପାର୍ଟିର ସାଂସଦ ବିକ୍ଷୋଭ କରିଛନ୍ତି। ଏପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ମୁଖିଆ ଅରବିନ୍ଦ କେଜରିୱାଲ। 15 ବର୍ଷ ମଧ୍ୟରେ ବିଷାକ୍ତ ମଦ୍ୟପାନ କରି 845 ଜଣଙ୍କର ମୃତ୍ୟୁ ହୋଇଛି। ମଦ ନିଷେଧ ଥିବାବେଳେ କାହାର ପୃଷ୍ଠପୋଷକତାରେ ଏତେ ବଡ଼ ନେଟୱାର୍କ ଚାଲୁଛି? ନିଷେଧ ଆଦେଶ ଯୋଗୁଁ ସରକାର 15,000 କୋଟି କ୍ଷତି ସହୁଛନ୍ତି, କିନ୍ତୁ ଖୋଲାଖୋଲି ଭାବେ ମଦ ବିକ୍ରି ହେଉଛି। ତେବେ ଏହି ଟଙ୍କା କାହା ପକେଟକୁ ଯାଉଛି ବୋଲି ଆପ୍ ପ୍ରଶ୍ନ କରିଛି। ମାମଲାର ପ୍ରାଥମିକ ତଦନ୍ତରେ ଏକ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ମଦ ସହିତ କିଛି କେମିକାଲ ମିଶାଇ ପାଉଚ୍ ଆକାରରେ ବିକ୍ରି କରାଯାଉଥିଲା। ପ୍ରତି ପ୍ୟାକେଟ୍ ପିଛା ଦାମ 40 ଟଙ୍କା ରହିଥିବା ଯୋଗୁଁ ଏହାର ବିକ୍ରି ମଧ୍ୟ ବେଶ୍ ଅଧିକ ହୋଇଥିଲା। ପୋଲିସ ମଦ କାରଖାନାକୁ ସିଲ୍ କରିବା ସହିତ କିଛି ଅଭିଯୁକ୍ତଙ୍କୁ ବାନ୍ଧିଛି।
गुजरात जिस प्रदेश में घोषित तौर पे शराबबंदी है, वहां 28 लोगों की जान चली गई। अभी भी बहुत सारे लोग जीवन और मौत से जूझ रहे हैं। ऐसे में मेरा एक ही सवाल है कि ये किसके राजनीतिक संरक्षण में चल रहा है? कौन से लोग इसके पीछे हैं? जब उस ग्राम पंचायत ने बाकायदा शिकायत की थी और उसकी चिट्ठी भी मेरे पास है, पहले ही शिकायत की थी कि यहां नकली शराब बेची जा रही है, आप बावजूद इसके वहां पे नकली शराब का धंधा करा रहे हैं। जिस प्रदेश में शराबबंदी है, ड्राई स्टेट उसको आप कहते हैं, यही नकली शराब का धंधा ये दिल्ली में भी करना चाहते हैं। नई आबकारी नीति से वो हो नहीं पा रहा है। तो जिन लोगों को टेंडर में ठेका मिला, उनको धमका धमका के यहां पे शराब के ठेके बंद करा दिए गए। अभी मैंने